ଦୀପାବଳିରେ ଲିଭିଗଲା ଜୀବନ ଦୀପ। ପୁଅର ଆକ୍ରମଣରେ ବାପାର ମୃତ୍ୟୁ ହୋଇଛି। ସାରା ଦେଶ ଆଲୋକର ପର୍ବ ଦୀପାବଳି ପାଳନ କରୁଥିବା ବେଳେ ପାରିବାରିକ କଳହରୁ ପୁଅର ଲାଠିମାଡ଼ରେ ବାପାଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ପଲସାପାଲି ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ପୁଅ କୃଷ୍ଣଚନ୍ଦ୍ର ଭୁଏ ତାର ବାପା ଶଙ୍କର ଭୁଏଙ୍କୁ ଗୋଟିଏ ବାଡ଼ିରେ ମୁଣ୍ଡରେ ବାଡ଼େଇ ମାରି ଦେଇଛନ୍ତି। ମେଲଛାମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ କୃଷ୍ଣଙ୍କୁ ଗିରଫ କରିଛି। ଦୀପାବଳିରେ ଜଣେ ପୁଅ କେମିତି ତାଙ୍କ ବାପାଙ୍କ ମୃତ୍ୟୁର କାରଣ ସାଜୁଛନ୍ତି, ବାପାଙ୍କୁ ଆକ୍ରମଣ କରିଛନ୍ତି ପୁଅ ଜଣକ ଏବଂ ବାପାଙ୍କର ମୃତ୍ୟୁ ହୋଇଛି। ପାରିବାରିକ କଳହ ଘଟିଛି ଏବଂ ପୁଅ ଲାଠିମାଡ଼ କରିଛି, ଯେଉଁ ଘଟଣାରେ ବାପାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ କୃଷ୍ଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଦୀପାବଳିରେ ଜୀବନ ଦୀପ ଲିଭିଯାଇଛି। ପୁଅର ଆକ୍ରମଣରେ ବାପାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଯେତେବେଳେ ସାରା ଦେଶ ଆଲୋକର ପର୍ବ ଦୀପାବଳିକୁ ପାଳନ କରୁଥିଲା, ଯେତେବେଳେ ସାରା ରାଜ୍ୟରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଥିଲା, ଏହାର ଭିତରେ ପାରିବାରିକ କଳହର କରୁଣ ପରିଣତିର ଖବର ଆସୁଛି ସାମ୍ନାକୁ। କେଉଁଭଳି ଭାବରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ପୁଅର ଆକ୍ରମଣରେ ବାପାର ମୃତ୍ୟୁ ଘଟିଛି। ନୀଳକଣ୍ଠ ଦୀପ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଯେତେବେଳେ ଆପଣ ଦେଖନ୍ତୁ ଗୋଟେ ସମୟରେ ଆଲୋକର ପର୍ବ ଦୀପାବଳି ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି କି ପୁଅର ଆକ୍ରମଣରେ ବାପାର ମୃତ୍ୟୁ ଘଟୁଛି। ପାରିବାରିକ କଳହ ରହିଥିଲା, କଣ ରହିଥିଲା ପାରିବାରିକ କଳହ ଏବଂ ହଠାତ୍ କାହିଁକି ପୁଅ ଜଣକ ଉତ୍କ୍ଷିପ୍ତ ହେଉଛନ୍ତି, ବାପାଙ୍କୁ ହତ୍ୟା କରିବା ପାଇଁ ପଛଉନାହାନ୍ତି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପ୍ରାଥମିକ ତଦନ୍ତରୁ କଣ ଜାଣିବାକୁ ପାଇଛି?
ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ପଦ୍ମପୁର ଉପଖଣ୍ଡ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ବଲସାପାଲି ଗାଁରେ ଏଇ ଯୋଉ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତକାଲି ଦେଖନ୍ତୁ, ସାରା ବିଶ୍ୱରେ ଗୋଟେ ଆଲୋକର ପର୍ବ ଦୀପାବଳି ପାଳୁଥିଲା ବେଳେ ଅନ୍ଧାର ଉପରେ ଆଲୋକର ବିଜୟ ଯାହା ଲୋକମାନେ ପାଳନ କରୁଥିଲେ, ଏଭଳି ସମୟରେ ପାରିବାରିକ କଳହ, ଯାହାକି ଏଇ ଯୋଉ ଘଟଣା ଯେ ପଲସାପାଲି ଗାଁର ଯୋଉ କୃଷ୍ଣଚନ୍ଦ୍ର ଭୁଏ, ସିଏ ତାଙ୍କ ସ୍ତ୍ରୀ ସହିତ ଝଗଡା କରୁଥିବା ଯାହା ସୂଚନା ମିଳିଛି। ସେ ଝଗଡା କରୁଥିଲେ ତ ତାଙ୍କ ବାପା ପାଖରେ ଘରେ ଥିଲେ ଏବଂ ସେ ଯାଇକି ତାଙ୍କୁ ମନା କରିଥିଲେ, ବାରଣ କରିଥିଲେ କି ଆଜି ଭଳିଆ ଦିନରେ, ଆଜି ଭଳିଆ ପବିତ୍ର ଦିନରେ କାହିଁକି ତୋ ସ୍ତ୍ରୀ ସହିତ ତୁ ଝଗଡା କରୁଛୁ? ତ ସେ ସେଠୁ ସେ ରାଗି ଯାଇକି ତାଙ୍କ ବାପା ଉପରେ ଶଙ୍କର ଭୁଏ, ଯିଏକି 60 ବର୍ଷ ବୟସ୍କ, ଯାହା ତଦନ୍ତରୁ ଜଣା ପଡୁଛି, ସେ ତାଙ୍କୁ ଲାଠି ମାଡ଼ ମାରିଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଏଭଳି ନୃଶଂସ ଭାବରେ ନିଜର ବାପାକୁ ରାକ୍ଷସ ଭାବରେ ସେ ପୁଅ ଜଣକ ହତ୍ୟା କରିଥିଲା, ଯାହାକି ଏକ ଅଭାବନୀୟ ଘଟଣା। ଏଇ ଯୋଉ ହତ୍ୟା ଘଟଣା, ପାରିବାରିକ କଳହ, ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି, ସବୁଥି ମୂଳରେ ରହିଛି ନିଶା କାରବାର। ସେ ଯାହା ତଦନ୍ତ ଜଣାପଡୁଛି କି ଏଇ ଯୋଉ କୃଷ୍ଣଚନ୍ଦ୍ର ଜଣକ ସେ ନିଶା କରିଥିବା ମଧ୍ୟ ସୂଚନା ମିଳିଛି। ସୌମ୍ୟ,
ନିହାତି ଭାବରେ ପ୍ରାଥମିକ କାରଣ ଯାହା କୁହାଯାଉଛି କି ନିଶା ଏକ କାରଣ ରହୁଛି ଏବଂ ପାରିବାରିକ କଳହ ରହିଥିଲା। ପାରିବାରିକ କଳହରୁ ପୁଅର ଲାଠି ମାଡ଼ରେ ବାପାଙ୍କର ମୃତ୍ୟୁ ଘଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ନୀଳକଣ୍ଠ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଦୀପାବଳିରେ କେମିତି ପୁଅର ଆକ୍ରମଣରେ ବାପାର ମୃତ୍ୟୁ ଘଟିଛି, ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ନିଶା ଏକ କାରଣ ବୋଲି କୁହାଯାଉଛି, ତା ସହିତ ପାରିବାରିକ କଳହ ରହିଥିଲା, ଏସବୁ ବାବଦରେ ଅପଡେଟ୍ ରଖୁଥିଲେ।